Hello everyone, welcome to Banita's Odia Kitchen. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟେ ରେସିପି, ପତ୍ରକୋବି ମାଛ ମୁଣ୍ଡ ଦେଇକି ଆଜି ଗୋଟେ ବନେଇବା ଛିଞ୍ଚଡ଼ା, ଯେଉଁଟାକୁ କହନ୍ତି ଆମର ସେପଟେ ଘାଣ୍ଟ, ପତ୍ରକୋବି ମାଛ ମୁଣ୍ଡ ଘାଣ୍ଟ। ଏବେ ଆଜି ବନେଇବା, କେମିତି ବନେଇବା, ତାର ପ୍ରୋସେସ୍ କ'ଣ, ପତ୍ରକୋବି ମାଛ ମୁଣ୍ଡ ବନେଇବା ପାଇଁ କ'ଣ ଦରକାର ଇନଗ୍ରିଡ଼ିଏଣ୍ଟ ସବୁ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏଇଟା ଆପଣମାନେ ଦେଖିପାରୁଛନ୍ତି, ମୁଁ ସର୍ଭ କରୁଛି ପତ୍ରକୋବି ଆଉ ଯେଉଁ ବନେଇଛି ମାଛ ମୁଣ୍ଡର ଘାଣ୍ଟଟା। ଏଇଟା ବହୁତ ହି ଭଲ ଲାଗେ ଖାଇବା ପାଇଁ, ଭାତ ସାଙ୍ଗରେ, ଗରମ ଗରମ ଭାତ ସାଙ୍ଗରେ ବହୁତ ହି ଟେଷ୍ଟ ଲାଗେ। ଏବେ ମୁଁ ପତ୍ରକୋବି ନେଇଯାଇଛି, ତା ସାଙ୍ଗରେ ମୁଁ ଗୋଟେ ହିଁ ଆଳୁ କାଟିଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଆଳୁ କାଟିପାରିବେ। ମୁଁ ଗୋଟେ ହିଁ ଆଳୁ ଦେଇଛି। ମାଛ ମୁଣ୍ଡ ନେଇଯାଇଛି ମୁଁ, ମାଛର 2 3ଟା ପିସ୍ ବି ନେଇଯାଇଛି, ପିଆଜ 2ଟା କାଟିକି ନେଇଯାଇଛି, ଟମାଟୋ 2ଟା କାଟିକି ନେଇଯାଇଛି, କିଛି ଚଣା ଡାଲି ମୁଁ ଏଠି ବତୁରେଇ ଦେଇଥିଲି 4-5 ଘଣ୍ଟା ପାଇଁ, ମୁଁ ସେଇଟା ବି ଟିକେ ନେଇଯାଇଛି। ମୁଁ ଗୋଟେ ହାତରେ ଯେମିତି ଗୋଟେ ମୁଠା ହେବ, ଗୋଟେ ଛୋଟ ବାଉଲଟେ ହିଁ ନେଇଛି। ଏଇଟା ଗୋଟେ କଡ଼େଇ ବସେଇକି ମୁଁ ତାକୁ ଗରମ କରିଦେଲି, ତା ଦେହରେ ତେଲ ଦେଇଦେଲି। ମୁଁ ଏଇଠି 4 ଟେବୁଲ୍ ସ୍ପୁନ୍ ତେଲ ଦେଇଛି, ଏଇଟା ଟିକେ ତେଲ ଦେବେ ତାହେଲେ ଭଲ ଲାଗିବ। ପଞ୍ଚୁ ଫୁଟଣ ଟିକେ ମୁଁ ଫୁଟେଇଦେଲି, ତେଜପତ୍ର ଭାଙ୍ଗିକି ଗୋଟେ ପକେଇଦେଲି। ଏବେ ଆକୁ ମୁଁ କ'ଣ କରିବି, ଭଲସେ ଟିକେ ସେଇଟା ଫୁଟଣଟା ଫୁଟିଲା ପର୍ଯ୍ୟନ୍ତ ଟିକେ ୱେଟ୍ କରିବି, ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବି। ଏବେ କ'ଣ କରିବା, ପିଆଜଟା ପକେଇକି ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୱେଟ୍ କରିବା। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଲା ଭିତରେ ଆମେ ଏବେ କ'ଣ କରିବା, ମାଛରୁ କଣ୍ଟା ଗୁଡ଼ାକ କାଢ଼ିଦେବା। ଗୋଟେ ଫର୍କ ନେବେ, ଗୋଟେ କଣ୍ଟା ଚାମଚଟେ ନେବେ। କଣ୍ଟା ଚାମଚ ନେଇକି ତାହିଁରେ ବହୁତ ହି ଇଜିରେ ବାହାରି ପଡ଼ିବ ଆପଣଙ୍କର ଯେଉଁ ମାଛର କଣ୍ଟା ଯାକ ଥାଏ। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କାଢ଼ିବେ ମାଛର କଣ୍ଟା, ବହୁତ ହି ଇଜିଲି ବାହାରି ପଡ଼ିବ। କାରଣ ଯେତେବେଳେ ଆମେ ଖାଇବା ପତ୍ରକୋବି ହେଉ, ନହେଲେ ଆମେ ଯେଉଁ କିଛି ବି ଜିନିଷରେ ଯଦି ମାଛ ଆଡ଼୍ କରୁଛେ ପରିବା ଜିନିଷରେ, ତାହେଲେ କଣ୍ଟା ଯଦି ରହେ ବିଲକୁଲ ଭଲ ଲାଗେନି ଖାଇବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ମୁଁ କେମିତି କାଢ଼ି ଦେଉଛି। ଏମିତି କାଢ଼ିଦେଲେ ବହୁତ ହି ଭଲ ଲାଗେ ଖାଇବା ପାଇଁ, ବିଲକୁଲ ବି ଡର ଲାଗେନି ଖାଇବା ପାଇଁ, ଆରାମସେ ଖାଇ ହୁଏ ଆଉ ଟେଷ୍ଟ ବି ଲାଗେ। କାହିଁକି ଗୋଟେ ଜିନିଷ ଯଦି ଆମେ ଖାଇବା, ତାହେଲେ ଯଦି ଡରି ଡରି ଖାଇବା, ସେ ଜିନିଷର ଟେଷ୍ଟ ହିଁ ପଳେଇବ। ସେଥିପାଇଁ ମୁଁ ସବୁ କଣ୍ଟା ଭଲସେ କଣ୍ଟା ଚାମଚ ସାହାଯ୍ୟରେ ମୁଁ ବହୁତ ହି ଭଲସେ ମୁଁ ଏଇଟା କାଢ଼ି ଦେଉଛି। ଆପଣମାନେ ଦେଖିପାରୁଛନ୍ତି, ଏମିତି କାଢ଼ିବେ, ସବୁ କଣ୍ଟା କାଢ଼ିଦେବେ, ତାହେଲେ ଛୋଟ ପିଲା ହଉ ବଡ଼ ହଉ ସମସ୍ତଙ୍କୁ ଭଲ ଲାଗିବ ଖାଇବା ପାଇଁ। ଏବେ ମୁଁ ଏଇଟା ଭଲସେ କାଢ଼ି ଦେଉଛି। ଦେଖନ୍ତୁ, ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜ। ଅଦା ରସୁଣ ପେଷ୍ଟ ମୁଁ ଏଇଟା ଦେଇଦେଲି। ପିଆଜକୁ ଟିକେ ସାଇଡ଼୍ କରି ବାକି ଯେଉଁ ତେଲ ଖାଲି ଥିଲା ଜାଗା, ସେଠି ଭଲସେ ମୁଁ ଅଦା ରସୁଣକୁ କଷି ନେଉଛି। ଟିକେ ଅଦା ରସୁଣଟା କଷିଲା ପରେ ତାପରେ ମୁଁ ସବୁ ଗୋଳେଇ ଦେଲି। ଅଦା ରସୁଣ ପିଆଜ ସବୁ ଗୋଳେଇକି ତାକୁ ଟିକେ ଫ୍ରାଏ କରିଦେଲି। ଏବେ ଆ ଦେହରେ ମୁଁ ଟମାଟୋକୁ ଦେଇଦେବି, ଆଉ ଯେଉଁ ଚଣା ଡାଲି ରଖିଥିଲି ଭିଜେଇକି ସେଇଟା ବି ଦେଇଦେବି। ଦୁଇଟା ଯାକ ଦେଇକି ଭଲସେ ମୁଁ ଏଇଟା ଗୋଳେଇ ନେବି। ଭଲସେ ଆକୁ ଗୋଳେଇ ଦେଲା ପରେ ତାକୁ କ'ଣ କରିବା, ଏବେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ସବୁ ପକାଇଦେବା। ମୁଁ ଏଇଟା 2 ଟେବୁଲ୍ ସ୍ପୁନ୍ ଲୁଣ ପକାଇଛି, କାରଣ ମୋର କ୍ୱାଣ୍ଟିଟି ହିସାବରେ 2 ଟେବୁଲ୍ ସ୍ପୁନ୍ ଲୁଣ ଠିକ୍ ଅଛି ମୋ ପାଇଁ। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ସ୍ୱାଦ ଅନୁସାରେ ଲୁଣ ନେବେ। ଏଇଟା ମୁଁ ହଳଦୀ ଗୁଣ୍ଡ ପକାଇଦେଲି 1 ଟେବୁଲ୍ ସ୍ପୁନ୍, ଲଙ୍କାଗୁଣ୍ଡ ପକାଇଦେଲି 1 ଟେବୁଲ୍ ସ୍ପୁନ୍। ତାପରେ ତାକୁ ଭଲସେ ମୁଁ ଏଠି ଗୋଳେଇ ଦେଲି। ଗୋଳେଇକି ଆକୁ କ'ଣ କରିବି, ଏବେ ଘୋଡ଼େଇ ଦେବି। ମୁଁ ଘୋଡ଼େଇକି କିଛି ସମୟ ତାକୁ ସିଝିବା ପାଇଁ ଛାଡ଼ିଦେଲି। ଏବେ ଦେଖନ୍ତୁ, 5 ମିନିଟ୍ ମୁଁ ତାକୁ ସିଝେଇବା ପାଇଁ ଛାଡ଼ିଦେଲି। ମୋର ଏଇଟା ଭଲସେ ସିଝି ଯାଇଛି। ମୁଁ ତାକୁ ଆଉ ଥରେ ଟିକେ ଭଲସେ ଗୋଳେଇ ଦେଲି। ଟିକେ ପାଣି ମୁଁ ତା ଦେହରେ ଦେଇଦେଲି। ଟିକେ ପାଣି ଦେଇକି ତାକୁ ଛାଡ଼ିଦେବା ଭଲସେ ସିଝିବା ପାଇଁ, କାରଣ ମସଲାଟା ଯଦି ଭଲସେ ନ ସିଝିବ ତାହେଲେ ବିଲକୁଲ ବି ତା'ର ମସଲାର ଅଦା ରସୁଣ ପେଷ୍ଟର ଗନ୍ଧଟା ଯିବନି, ବିଲକୁଲ ବି ଭଲ ଲାଗିବନି କେତେ କଷିଲେ ବି। ଏଇଟା ଦେଖନ୍ତୁ, ଭଲସେ ସିଝିଗଲାଣି। ଏବେ ମୁଁ ଯେଉଁ ରଖିଥିଲି ମାଛ ମୁଣ୍ଡ ଆଉ ମାଛ ପିସ୍ ଯାକ, ସେଗୁଡ଼ାକ କଣ୍ଟା କାଢ଼ିକି ରଖିଥିଲି, ସେଗୁଡ଼ାକ ପକେଇକି ଭଲସେ ଗୋଳେଇ ଦେଲି। ଆକୁ ଭଲସେ ଗୋଳେଇଲା ପରେ ଆକୁ କ'ଣ କରିବା, ଆପଣ ଯେତେବେଳେ ଆକୁ ଗୋଳେଇବେ ଦେଖିବେ ଉପରେ କିଛି କିଛି କଣ୍ଟା ରହିଯାଇଥିବ, କାରଣ କେତେ କାଢ଼ିଲେ ବି ଗୋଟେ ଦୁଇଟା କଣ୍ଟା ଦେଖାଯାଏ। ମୁଁ ସେଗୁଡ଼ାକ ହାତରେ ମୁଁ କାଢ଼ି ନେଉଛି, ଆପଣମାନେ ଦେଖୁଛନ୍ତି। ଆପଣ ବି ଯେତେବେଳେ ବନେଇବେ ଧ୍ୟାନ ରଖିବେ କି କଣ୍ଟା ଯାକ ଯଦି ଦେଖାଯାଏ ଉପରକୁ, ତାହେଲେ ଆପଣ ଫଟାଫଟ ହଟେଇ ଦେବେ, କଣ୍ଟା ଯାକ ରଖିବେନି। କଣ୍ଟା ଯାକ କାଢ଼ିଦେଲେ ଖାଇବା ପାଇଁ ବହୁତ ଇଜି ହେବ। ଏବେ କାଟି ରଖିଥିବା ପତ୍ରକୋବି ଆଳୁକୁ ମୁଁ ପକାଇଦେଲି। ଆକୁ କ'ଣ କରିବି, ମୁଁ ଅଧା ହିଁ ପକାଇବି, କାରଣ ପତ୍ରକୋବି ସିଝି ସାରିଲା ପରେ ବହୁତ ହି କମ୍ ହେଇଯାଏ। ଆକୁ ଏବେ ଭଲସେ ଗୋଳେଇ ଦେବି। ଆକୁ ଏବେ ଭଲସେ ଗୋଳେଇଲା ପରେ ମୁଁ ଆକୁ କ'ଣ କରିବି, ଦେଖନ୍ତୁ ଆପଣମାନେ, ମୁଁ ଏଠି ଭଲସେ ଆକୁ ଗୋଳେଇ ଦେଉଛି। ସବୁଯାକ ମସଲା ପତ୍ରକୋବି ସବୁ ମିଶିଲେ ମାଛ ବହୁତ ହି ଟେଷ୍ଟ ହେଇଯିବ, ସବୁ ବି ବହୁତ ହି ଭଲ ଲାଗିବ ଖାଇବା। ଭଲସେ ଗୋଳେଇଲା ପରେ ତାପରେ ବାକି ମୋର ଯେଉଁ ପତ୍ରକୋବି ଅଛି, ମୁଁ ତାକୁ ଆ ଦେହରେ ଦେଇଦେଲି। ଆପଣମାନେ ବିଲକୁଲ ବି ଭାବନ୍ତୁନି କି କଢ଼େଇ ଛୋଟ ପଡ଼ିଗଲା, କାହିଁକି ପତ୍ରକୋବି ବହୁତ ହି କମ୍ ହେଇଯାଏ, ସେଥିପାଇଁ ମୁଁ ତାକୁ ଏ ପ୍ରୋସେସ୍ରେ କରିଲି। ଏବେ ଆପଣମାନେ ଦେଖିପାରୁଛନ୍ତି, ମୋର ଏଇଟା 10 ମିନିଟ୍ ହେଇଗଲାଣି। 10 ମିନିଟ୍ରେ ଏଇଟା ପୁରା ବି ସିଝିଗଲାଣି। ମୁଁ ଆକୁ ଭଲସେ ଗୋଳେଇ ଦେଲି। ଏବେ ମୋର ପୁରା ଦେଖନ୍ତୁ ବନିଗଲାଣି। ଆକୁ ବେଶୀ ଟାଇମ୍ ସିଝେନି, କାହିଁକି ନା ଏବେ ଶୀତ ଦିନେ ପତ୍ରକୋବିଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଟିକେ କ୍ରଞ୍ଚି ରଖିଲେ ବହୁତ ହି ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବା ପାଇଁ। ପତ୍ରକୋବିଟା ଶୀତଦିନେ ବହୁତ ଭଲ ଲାଗେ। ଆହୁରି ଭାକୁର ମାଛ ମୁଣ୍ଡ ଦେଇ ବନେଇବେ ନା, ପତ୍ରକୋବିଟା ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ଆପଣମାନେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, ଆପଣଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କି ଆପଣ ମୋ ପ୍ରୋସେସ୍ରେ ବନେଇକି ଖାଇଲା ପରେ ଟେଷ୍ଟଟା କେମିତି ଲାଗିଲା। ମୋତେ ବହୁତ ହି ଭଲ ଲାଗିବ ଆପଣମାନେ ଯଦି ମୋତେ ଜଣେଇବେ। ବହୁତ ହି ଭଲ ଲାଗିବ ଆପଣମାନେ ଯଦି ମୋତେ ଜଣେଇବେ ମୋ ପ୍ରୋସେସ୍ରେ ଆପଣମାନେ ମାଛ ପତ୍ରକୋବି ଘାଣ୍ଟଟା ବନେଇଲେ କେମିତି ଲାଗିଲା କହିକି। ମୋତେ ବହୁତ ହି ଭଲ ଲାଗିବ। ଆମ ବ୍ରହ୍ମପୁର ପଟେ ଏଇଟା ବନାନ୍ତି, ବହୁତ ହି ଭଲ ଲାଗେ ଖାଇବା ପାଇଁ। ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ଭାତ ସାଙ୍ଗରେ ମାଛ ଘାଣ୍ଟଟା। ବହୁତ ହି ଭଲ ଲାଗେ ପତ୍ରକୋବି ମାଛ ଘାଣ୍ଟଟା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଯେଉଁ ଥାଏ, ସେଇଟାକୁ ଆପଣମାନେ ପ୍ରେସ୍ କରନ୍ତୁ, ତାକି ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଫଟାଫଟ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ ଆଉ ଆପଣମାନେ ଘରେ ମୋ ରେସିପି ଟ୍ରାଏ କରିକି ଖାଇପାରିବେ। ମୋତେ କମେଣ୍ଟରେ ଜଣେଇବେ, ମୋତେ ବହୁତ ହି ଖୁସି ଲାଗିବ। ମୁଁ ୱେଟ୍ କରିଥାଉଛି, ମୋତେ କମେଣ୍ଟରେ କେମିତି ଜଣେଇବେ ମୋର ଯେଉଁମାନେ ଅଛନ୍ତି ୱେଲ୍ ୱିସର୍, ଆପଣଙ୍କ ରେସିପି ବନେଇକିରି ଆମେ ଖାଉଛୁ, ଭଲ ଲାଗୁଛି। ମୋତେ ବହୁତ ହି ଭଲ ଲାଗେ। ମୋ ଫ୍ରେଣ୍ଡମାନେ କେବେ ଜଣେଇବେ ମୋତେ କମେଣ୍ଟରେ କି ମୋ ରେସିପି ବନେଇକି ଖାଉଛନ୍ତି। ମୁଁ ୱେଟ୍ କରୁଛି। ଏବେ ଆପଣମାନେ ଦେଖୁଛନ୍ତି, ମୁଁ ସର୍ଭ କରିଦେଲି। ମୁଁ ଏବେ ଜଷ୍ଟ ଘୋଳେଇକି ଆପଣମାନଙ୍କୁ ଦେଖାଉଛି ଟେଷ୍ଟ କରିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ରେସିପିରେ। ଟେକ୍।